ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତନ୍ତ୍ରଶାସ୍ତ୍ରର ଜୁଆରେ ଜିଣିବାର ଗୋଟିଏ ଯନ୍ତ୍ର ବିଷୟରେ କହିବି। ଦେଖନ୍ତୁ, ଏଇଟା ମଧ୍ୟ ଜଣେ ଭାଇ ଫଟୋ କରିକି ପଠାଇଛନ୍ତି ଏହାର ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା ପାଇଁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଏହା ପ୍ରୟୋଗ କରିବା ପାଇଁ ଚାହାନ୍ତି ତାହେଲେ ନିଶ୍ଚୟ କରନ୍ତୁ। କିନ୍ତୁ ଆପଣମାନେ ତନ୍ତ୍ରଶାସ୍ତ୍ରରେ, ଯେଉଁଟାକି ଆଜିକାଲିର ତନ୍ତ୍ରଶାସ୍ତ୍ର ଯେଉଁଟା ବଜାରରେ ବିକ୍ରି ହେଉଛି, ସେସବୁ ଦେଖିକି କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ ସେସବୁ କରିକି ଉପକୃତ ହୋଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଦରକାର ପଡ଼ିବ ମାର୍ଗଦର୍ଶନ। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ମଧ୍ୟ କୌଣସି ତନ୍ତ୍ରଶାସ୍ତ୍ର ଅଛି, କିଛି ଜାଣିବା ପାଇଁ ଚାହାନ୍ତି, ମୋତେ ଫଟୋ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଷୟବସ୍ତୁ ଜଣାଇଦେବି। ତାପରେ ଆପଣମାନେ ସେହି ଭିଡ଼ିଓ ଦେଖିବେ ଏବଂ ମୁଁ ଯେଉଁଟା କହିବି ସେସବୁକୁ ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଆପଣମାନେ ସେହି କାମଟି କରିପାରିବେ ଯେଉଁ କାମ ଆପଣମାନେ ଚାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏହି ତନ୍ତ୍ରଶାସ୍ତ୍ରରେ କ'ଣ ଲେଖା ହେଇଛି। ଏହି ଯନ୍ତ୍ରକୁ ଗୋରୋଚନା, କେଶର, ଅଶ୍ୱଗନ୍ଧା ଦ୍ୱାରା ଭୋଜପତ୍ରରେ ସ୍ୱାତି ନକ୍ଷତ୍ରରେ ଦୀପାବଳି ଅମାବାସ୍ୟା ଦିନ ରାତ୍ର ପୂଜା କରି ଡାହାଣ ହସ୍ତରେ ବାନ୍ଧିଲେ ଜିତା ହୁଏ। ଏବେ ଦେଖନ୍ତୁ, ଏଠି କୌଣସି ବି ପ୍ରୟୋଗ ବିଧି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇ ନାହିଁ। ତେଣୁ ଆପଣମାନେ ଏହାକୁ ଯଦି କରିବେ ତାହେଲେ ଆପଣମାନେ କରିପାରିବେ ନାହିଁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଭୁଜପତ୍ର ନେବେ, ଗୋରୋଚନା, କେଶର, ଅଶ୍ୱଗନ୍ଧା, ଏହି ତିନୋଟି ଜିନିଷକୁ ଆପଣମାନେ ମିକ୍ସ କରିବେ। କିନ୍ତୁ ଲେଖନୀ କ'ଣ, ମାନେ ଆପଣମାନେ ଦେଖନ୍ତୁ, ଲେଖିବା ପାଇଁ ତ ଆମକୁ କଲମ ଦରକାର, କିନ୍ତୁ ଆପଣମାନେ କେଉଁ କଲମରେ ଏହାକୁ ଲେଖିବେ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣମାନେ ଡାଲିମ୍ବ କାଠି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ବର୍ଷକୁ ଥରେ ହିଁ ଦୀପାବଳି ଆସିଥାଏ। ଆପଣମାନଙ୍କୁ ମଝିରେ ଯଦି ଦରକାର ପଡ଼େ ତାହେଲେ ଆପଣମାନେ ଏହାକୁ କେଉଁ ଦିନ ପ୍ରୟୋଗ କରିପାରିବେ ବା କେଉଁ ଦିନ ଏହି ଯନ୍ତ୍ରକୁ ପ୍ରସ୍ତୁତ କରିପାରିବେ, ସେଇଟା ମଧ୍ୟ ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ, ଯଦି ରବିବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ଆପଣମାନେ ସେହି ଦିନ ମଧ୍ୟ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କୁ ସଟ୍ଟା, ଜୁଆ, ଲଟେରୀ କିମ୍ବା ଟ୍ରେଡ଼ିଂରେ ଜିତିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମଠୁ ମଧ୍ୟ ତାବିଜ ମଗାଇ ପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟେ ତାବିଜ ଦେଖାଯାଉଛି। ଏଇଟାକୁ ଆପଣମାନେ ଧାରଣ କରିବେ, ନିଶ୍ଚିତ ଭାବରେ ଯେକୌଣସି ଖେଳରେ ସଟ୍ଟା, ଜୁଆ, ଲଟେରୀ ସବୁଠାରେ ଆପଣମାନେ ଜିତିପାରିବେ। ଯଦି ଦରକାର ଅଛି ଆମକୁ କଲ୍ କରନ୍ତୁ। ଆପଣଙ୍କ ପାଖକୁ 7 ଦିନ ମଧ୍ୟରେ ବାଇପୋଷ୍ଟ ମାଧ୍ୟମରେ ଏହି ତାବିଜଟି ପହଞ୍ଚିଯିବ। ତାପରେ ଆପଣମାନେ ଏହାକୁ ଯେତେବେଳେ ଇଚ୍ଛା ସେତେବେଳେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାର ପୂଜା ବିଧି ବିଷୟରେ ଜାଣିବା। ଦେଖନ୍ତୁ, ଏଇ ତାବିଜକୁ ଆପଣମାନେ ତ ନିର୍ମାଣ କରିବେ, କିନ୍ତୁ ପୂଜା କେମିତି କରିବେ ସେଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ କେଉଁ ଦେବାଦେବୀକୁ ପୂଜା କରିବେ? ଦେଖନ୍ତୁ, ଯେତେବେଳେ ଆପଣମାନେ ଯନ୍ତ୍ର ତ ପ୍ରସ୍ତୁତ କରିବେ, ଆପଣମାନେ କ'ଣ କରିବେ? ଗୋଟିଏ ହେଲା ଲକ୍ଷ୍ମୀ, ଗୋଟିଏ ହେଲା ଗଣେଶ ଏବଂ ଗୋଟିଏ ହେଲା କୁବେର। ଏହି ତିନି ଦେବାଦେବୀଙ୍କୁ ଆପଣମାନେ ଏହି ଜୁଆରେ ଜିତିବା ପାଇଁ ପୂଜା କରିପାରିବେ। କିନ୍ତୁ ତା ସହିତ ଆପଣମାନଙ୍କୁ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା, ଯନ୍ତ୍ର ପୂଜା, ଯନ୍ତ୍ର ପୁଷ୍ପାଞ୍ଜଳି ସବୁକିଛି କରିବାକୁ ପଡ଼ିବ। ମାନେ ଯେତେ ମଧ୍ୟ ଯନ୍ତ୍ରର ନିୟମ ନୀତି ଅଛି, ସେସବୁ ଆପଣମାନଙ୍କୁ ପ୍ରୟୋଗ କରିକି ଏହି ଯନ୍ତ୍ର ପୂଜା କରିବାକୁ ପଡ଼ିବ। ହୁଏତ ଆପଣମାନେ ଏବେ କମେଣ୍ଟ କରିବେ, ଗୁରୁଜୀ ସେହି ପୂଜା ବିଷୟରେ ମଧ୍ୟ ଏଠି କୁହନ୍ତୁ। ଦେଖନ୍ତୁ, ଆପଣମାନେ କମ୍ ସେ କମ୍ 4-5 ମିନିଟ୍ର ଭିଡ଼ିଓ ଦେଖୁନାହାନ୍ତି। ଯଦି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଏହି ଗୋଟିଏ ଭିଡ଼ିଓରେ ଯଦି କହିବି, ତାହେଲେ ଭିଡ଼ିଓ କମ୍ ସେ କମ୍ ଅଧା ଘଣ୍ଟା ହେଇଯିବ। ଅଧା ଘଣ୍ଟା ଭିଡ଼ିଓ କୌଣସି ଲୋକ ମଧ୍ୟ ଦେଖନ୍ତି ନାହିଁ। କିନ୍ତୁ ଟିକେ ଆପଣମାନେ କଷ୍ଟ କରିବେ ତ ଆମ ଚ୍ୟାନେଲରେ ସେସବୁ ଅଛି, ଯେଉଁଟାକି ଯନ୍ତ୍ର ପୂଜା ବିଧି କେମିତି କରାଯାଏ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କୁହାଯାଇଛି। ଆପଣମାନେ ସେ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିବେ। ଯନ୍ତ୍ର କେମିତି ପୂଜା କରାଯାଏ, ଯନ୍ତ୍ର କେମିତି ପ୍ରାଣ ପ୍ରତିଷ୍ଠା କରାଯାଏ, ପୁଷ୍ପାଞ୍ଜଳି କେମିତି କରାଯାଏ, ଦୀପ କେମିତି ଦିଆଯାଏ, ସବୁକିଛି ଜାଣିଯିବେ। ତାପରେ ଆପଣମାନେ ଯେକୌଣସି ଯନ୍ତ୍ରକୁ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ଜାଣିବା ଉଚିତ ଯେ ଯେକୌଣସି ଯନ୍ତ୍ରକୁ ଆପଣମାନେ କରିବା ପୂର୍ବରୁ ଶ୍ରଦ୍ଧା ବିଶ୍ୱାସ ନିହାତି ଭାବରେ ରଖିବେ। ଆଉ ଆପଣମାନେ ଯେତେବେଳେ ଯନ୍ତ୍ରଟି ପ୍ରସ୍ତୁତ କରିବେ, ଏହି ଯନ୍ତ୍ର କଥା କହୁଛି, ତାପରେ ଆପଣମାନେ ଗୋଟେ ଖାଣ୍ଟି ତମ୍ବା ତାବିଜ ନେବେ, ବୁଝିଲେ କି ନାହିଁ? ଖାଣ୍ଟି ତମ୍ବା ତାବିଜ ନେବେ, ତାହା ଭିତରେ ଆପଣମାନେ ଏହି ଯନ୍ତ୍ରଟିକୁ ଭରିବେ। ଆପଣମାନେ ଲେଖି ସାରିଲା ପରେ କ'ଣ କରିବେ? ପୂଜାବିଧି କରିବେ ଆଉ ଭରିବେ।
ତାପରେ ଆପଣମାନେ ଯେତେବେଳେ ଖେଳିବାକୁ ଯିବେ ସେହି ଟାଇମ୍ରେ ଏକା ପିନ୍ଧିବେ, ଅଲଗା ଟାଇମ୍ରେ ପିନ୍ଧିବେ ନାହିଁ। ଆଉ ଏହି ତାବିଜ ରଖୁଛନ୍ତି ମାନେ ଆପଣମାନଙ୍କୁ ଅନେକ ଗୁଡ଼ିଏ ନିୟମ ନୀତି ମାନିକି ଚଳିବାକୁ ପଡ଼ିବ। ଆଉ ଆପଣମାନେ ପ୍ରତିଦିନ ଏହି ତାବିଜକୁ ଧୂପ ଇତ୍ୟାଦି ଅର୍ପଣ କରିବାକୁ ପଡ଼ିବ, ନହେଲେ ଏହି ତାବିଜ କାମ କରେ ନାହିଁ।